ଗୋଟିଏ ପଟେ କରୋନା ତ ଅପରପକ୍ଷରେ ରାଜ୍ୟ କଂଗ୍ରେସରେ ହଲଚଲ, କାରଣ ଗୁଜୁରାଟରେ ସାଂଗଠନିକ ପରିବର୍ତ୍ତନ ପରେ ଓଡ଼ିଶାରେ ମଧ୍ୟ ପିସିସି ପରିବର୍ତ୍ତନ ହୋଇପାରେ ବୋଲି କହିଛନ୍ତି ବିଧାୟକ ସୁର ରାଉତରାୟ। 13 ନେତା ପିସିସି ସଭାପତି ରେସ୍ରେ ଥିବା ସେ କହିଛନ୍ତି। ନରସିଂହ ମିଶ୍ର, ଶରତ ରାଉତ, ଭକ୍ତ ଦାସ ଏବଂ ପ୍ରଦୀପ ମାଝୀଙ୍କ ନାଁ ଆଗରେ ରହିଛି। ତେବେ ଜଣେ ଯୁବ ନେତାଙ୍କୁ ଦାୟିତ୍ୱ ଦେଲେ ରାଜ୍ୟରେ କଂଗ୍ରେସର ସ୍ଥିତି ସୁଧୁରିବ ବୋଲି ସୁର ରାଉତରାୟ ତାଙ୍କ ପ୍ରତିକ୍ରିୟା କହିଛନ୍ତି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ପ୍ରତିକ୍ରିୟା ରହିଛି ଏବଂ ସେ କହିଛନ୍ତି ଏବେ ପରିବର୍ତ୍ତନ ନିତ୍ୟାନ୍ତ ଆବଶ୍ୟକ। ତେବେ ସେ ସଭାପତି ରେସ୍ରେ ନଥିବା ମଧ୍ୟ କହିଛନ୍ତି। କିଏ ସଭାପତି ହେବେ ସୋନିଆ ଏବଂ ରାହୁଲ ବିଚାର କରିବେ। ଯେତେ ଶୀଘ୍ର ପିସିସି ସଂଗଠିତ ହେବ ସେତେ ଭଲ ହେବ ବୋଲି ଜୟଦେବ କହିଛନ୍ତି। ଏହି ପ୍ରସଙ୍ଗରେ ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ମଧ୍ୟ କହିଛନ୍ତି, ବର୍ତ୍ତମାନର ସ୍ଥିତିକୁ ଦେଖି ନେତୃତ୍ୱ ପରିବର୍ତ୍ତନର ଆବଶ୍ୟକତା ରହିଛି। ବିରୋଧୀ ଦଳ ଭାବେ ମୁକାବିଲା କରିବା ପାଇଁ ଜଣେ ଦକ୍ଷ ନେତାଙ୍କ ଆବଶ୍ୟକତା ରହିଛି। ସଂଗଠନକୁ ଆଗକୁ ନେବା ଭଳି କ୍ଷମତା ଥିବା ଜଣେ ନେତାଙ୍କୁ ଦାୟିତ୍ୱ ଦେବା ଆବଶ୍ୟକ। ତେବେ ସବୁକିଛି ନିଷ୍ପତ୍ତି ହାଇକମାଣ୍ଡଙ୍କ ଉପରେ ନିର୍ଭର କରୁଥିବା ଶରତ ରାଉତ କହିଛନ୍ତି।
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବସିକି ସାରା ଇଣ୍ଡିଆରେ ଚେଞ୍ଜ କରୁଛନ୍ତି। ଯେଉଁମାନେ ୟଙ୍ଗ ମାସ୍, ଗୁଜୁରାଟରେ ଜଣେ ୟଙ୍ଗକୁ ଦେଇଛନ୍ତି, ୟଙ୍ଗ ସବୁ ଦେବା ପାଇଁ ଆୟୋଜନ କରୁଛନ୍ତି। ତେଣୁ ଭଲ, ସାରା ଭାରତ ଯଦି ପରିବର୍ତ୍ତନ ହେବ କିଛି ଅସୁବିଧା ନାହିଁ।
ବର୍ତ୍ତମାନ ସମୟ ପରିବର୍ତ୍ତନ ହେଉଛି। କିଭଳି ଭାବରେ ଏକ ଲଢ଼ୁଆ ବିରୋଧୀ ଦଳ ଏବଂ ଏହାର ସାଙ୍ଗଠନିକ ଶକ୍ତିକି ବଢ଼େଇକି ଶାସକ ଦଳକୁ ମୁକାବିଲା କରାଯାଇପାରିବ ଏବଂ ଆଜି ଦେଶର ଏବଂ ଜାତିର ଯେଉଁ ଆବଶ୍ୟକତା ରହିଛି, ଗରିବ ଲୋକଙ୍କର ଯେଉଁ ଆବଶ୍ୟକତା ରହିଛି, ତାକୁ କିଭଳି ଭାବରେ ପୂରଣ କରାଯାଇପାରିବ, ତାକୁ ଦୃଷ୍ଟିରେ ରଖି ଓଡ଼ିଶାରେ ମଧ୍ୟ ନେତୃତ୍ୱ ପରିବର୍ତ୍ତନର ଆବଶ୍ୟକତା ରହିଛି। ମୁଁ ଭାବୁଛି ସେ ଆବଶ୍ୟକତା ହାଇକମାଣ୍ଡ ପୂରଣ କରିବେ।
ଟିମ୍ ତାଙ୍କର ଏପର୍ଯ୍ୟନ୍ତ କ୍ଲିଅର ହେଇନି ଏବଂ ନୂଆ ଟିମ୍ ଆସିନାହାନ୍ତି। ସ୍ୱାଭାବିକ ଯେକୌଣସି ଲୋକ ଭାବିବ ଯେ କାହିଁକି ଡେରି ହେଉଛି, ଡେରି ହେବାର କାରଣ କ'ଣ? ଏବଂ ଯଦି ହାର୍ଦ୍ଦିକ ପଟେଲ ଗତକାଲି ତାଙ୍କର ଘୋଷଣା ହେଲା, ସିଏ ହେଲେ କାର୍ଯ୍ୟକାରୀ ସଭାପତି ହେଲେ ଗୁଜୁରାଟରେ, ଏବଂ ଓଡ଼ିଶାରେ କାହିଁକି ହେଉନି, ଏସବୁ ପ୍ରଶ୍ନବାଚୀ ଲୋକଙ୍କ ଭିତରେ ଦେଖାଦେଉଛି। ସେ ପ୍ରଶ୍ନବାଚୀକୁ ଯଦି ଆଖି ଆଗରେ ରଖାଯାଏ, ତାହେଲେ ନିଶ୍ଚିତ ଭାବରେ ଜଣେ ଭାବିବ ଯେ କିଛି ଗୋଟେ ଅସୁବିଧା ଅଛି, ଯେଉଁ ଅସୁବିଧା ପାଇଁ ବିଳମ୍ବ ହେଉଛି, ହେଇପାରୁନାହିଁ। ବର୍ତ୍ତମାନ ସୁଦ୍ଧା ପିସିସିର ନୂଆ ଟିମ୍ ଘୋଷଣା ହେଇପାରୁନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଲକ୍ଷ୍ମୀଧର, କ'ଣ ଅଧିକ ସୂଚନା ମିଳିପାରୁଛି ବର୍ତ୍ତମାନ ଏ ଖବରକୁ ନେଇ ଆପଣଙ୍କୁ?
ଦେଖନ୍ତୁ, ପିସିସି ସଭାପତି ପରିବର୍ତ୍ତନ ନେଇ ଦୀର୍ଘ ଜାନୁଆରୀ ମାସରୁ ଲାଗି ରହିଛି। ସୋନିଆ ଗାନ୍ଧୀ ଯେତେବେଳେ ଆଇଆଇସିସିର ପୁନର୍ବାର ସଭାପତି ପଦ ଦାୟିତ୍ୱ ନେଲେ, ତାପରେ ମଧ୍ୟ ବିଭିନ୍ନ ନେତାମାନେ ଦାବି କରୁଛନ୍ତି ଯେ ପିସିସି ସଭାପତି ପରିବର୍ତ୍ତନ ହଉ, କାରଣ ଏଆଇସିସିର ପୁନର୍ଗଠନ ହବ ଓ ସୋନିଆ ଗାନ୍ଧୀ ତାଙ୍କ ଟିମ୍ ବନେଇବେ, ତ ନିଶ୍ଚିତ ଭାବେ ପିସିସି ସଭାପତି ପରିବର୍ତ୍ତନ ହେବେ। ତ ସେଥିପାଇଁ ଏବେଠାରୁ ରାଜ୍ୟ କଂଗ୍ରେସରେ ଦୌଡ଼ ଆରମ୍ଭ ହେଇଗଲାଣି, ରେସ୍ ଆରମ୍ଭ ହେଇଗଲାଣି। ସବୁ ନେତା ଯେହେତୁ ନିରଞ୍ଜନ ପଟ୍ଟନାୟକଙ୍କୁ ପିସିସି ସଭାପତି କରିବା ପରେ ମଧ୍ୟ 2019 ନିର୍ବାଚନରେ ସେଭଳି ସଫଳତା ମିଳିଲା ନାହିଁ, ଯେତେବେଳେ ଗୋଟେ କଂଗ୍ରେସ ପାଇଁ ସୁଯୋଗ ଥିଲା। ତାପରଠାରୁ ବିଭିନ୍ନ ନେତାମାନେ ଲାଗିଛନ୍ତି ଯେ ଆଉ ଜଣେ ଦକ୍ଷ ସଭାପତି କରାଯାଉ, ଯିଏ ଯୁବକ ହେଇଥିବେ, ଯିଏ ସମସ୍ତଙ୍କୁ ନେଇକି ଚାଲିପାରିବେ। ଏଇଭଳି ଭାବେ ସବୁ ଦିଗରୁ ସବୁ ନେତାମାନେ ମଧ୍ୟ ଦାବି କରୁଛନ୍ତି। ସବୁଠୁ ବଡ କଥା ହେଲା, ବର୍ତ୍ତମାନ ରାଜ୍ୟ କଂଗ୍ରେସରେ ମଧ୍ୟ 5 ଜଣ ନେତା ବର୍ତ୍ତମାନ ରେସ୍ରେ ଲାଗିଛନ୍ତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, ବିଧାୟକ ମହମ୍ମଦ ମୋକିମ।
ଲକ୍ଷ୍ମୀଧର, ଏସବୁ ଭିତରେ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ପିସିସି ପରିବର୍ତ୍ତନର ଆଭାସ ମିଳୁଛି ନା କଂଗ୍ରେସର ପୁଣି ଥରେ ସେଇ ପୁରୁଣା ରୋଗ ସାମ୍ନାକୁ ଆସୁଛି? ଆମେ କହିପାରିବା କି ଯେ ଗୁଜୁରାଟରେ ଯେତେବେଳେ ସାଂଗଠନିକ ପରିବର୍ତ୍ତନ ହେଉଛି, ଓଡ଼ିଶାରେ ଏହାର ଗୋଟେ ହାଲକା ଝଟକା ଅନୁଭବ ହେଉଛି କି?
ନିଶ୍ଚିତ ଭାବେ ଗୋଟେ ପରିବର୍ତ୍ତନ ଆଭାସ ମିଳୁଛି, କାରଣ ସୋନିଆ ଗାନ୍ଧୀ ଗତକାଲି ଯେତେବେଳେ ଭର୍ଚୁଆଲ ମିଟିଂ ବସିଥିଲା, ଲୋକସଭା ସଦସ୍ୟ ସପ୍ତଙ୍ଗୀ ଉଲାକାଙ୍କ ସହିତ ଆଲୋଚନା କରୁଥିଲେ, ସେତେବେଳେ ସେ ଇସାରା ଦେଇସାରିଛନ୍ତି ଯେ ଓଡ଼ିଶାରେ ଗୋଟେ ଅଭାବ ରହିଛି ବିରୋଧୀ ଦଳର, ଯାହାକି ବିଜେଡି ବିଜେପି ଉଭୟ ମିଶି ସାରିଛନ୍ତି, ସେଠି କଂଗ୍ରେସ ଏଇ ଭୂମିକା ନେଇପାରିବ। ତ ସେଥିପାଇଁ ତୁରନ୍ତ ବିଭିନ୍ନ ବ୍ଲକ କମିଟି ଗଠନ କରିବା ନିର୍ଦ୍ଦେଶ ଦିଆଯାଇଛି। ତ ନିଶ୍ଚିତ ଭାବେ ଓଡ଼ିଶା ଉପରେ ଫୋକସ ରହିଛି କିଭଳି ଭାବେ ଓଡ଼ିଶାର ସଂଗଠନକୁ ମଜବୁତ ରହିବ, ଯୋଉଥିପାଇଁ ପୂର୍ବରୁ ୟାକୁ ନେଇକରି ନେତାମାନଙ୍କ ଭିତରେ ଯୋଉ ନେତାମାନେ ଆଶାୟୀ ଅଛନ୍ତି, ବିଶେଷ କରି ତାରାପ୍ରସାଦ ବାହିନୀ କଥା କୁହନ୍ତୁ, ମହମ୍ମଦ ମୁକିମ କଥା କୁହନ୍ତୁ, ଶରତ ରାଉତ କଥା କୁହନ୍ତୁ, ଶରତ ପଟ୍ଟନାୟକ କଥା କୁହନ୍ତୁ, ରାମ ଖୁଣ୍ଟିଆଙ୍କ କଥା କୁହନ୍ତୁ।
ଲକ୍ଷ୍ମୀଧର, ଆମେ କହିପାରିବା କିଛି ପୁରୁଖା ନେତାଙ୍କର ନାଁ ଆସୁଛି, କିନ୍ତୁ ଯଦି ବି କୌଣସି ପ୍ରକାର ପରିବର୍ତ୍ତନ କରାଯାଉଛି ଓଡ଼ିଶା କଂଗ୍ରେସରେ, ତେବେ ମଧ୍ୟ ଯୁବ ନେତାଙ୍କୁ ଦାୟିତ୍ୱ ଦେବା କଥା ଏଠି ଉଠୁଛି ଏବଂ ବିଗତ ଦିନରେ ମଧ୍ୟ ଦେଖାଯାଇଛି, ଏକଥା ବାରମ୍ବାର କଂଗ୍ରେସରେ ଉଠିଛି। ଯେହେତୁ ଆପଣ ଯାହା ବି କହୁଛନ୍ତି ଯେ ଓଡ଼ିଶାରେ ଗୋଟେ ବିରୋଧୀ ଦଳର ଅଭାବ ସବୁବେଳେ କଂଗ୍ରେସ ମନେ କରୁଛି ଏବଂ ସେଇଥିପାଇଁ ହିଁ ହୁଏତ ଏ ପରିବର୍ତ୍ତନ କରାଯାଇପାରେ, କିନ୍ତୁ କାହାକୁ ଦଳର ଦାୟିତ୍ୱ ଦିଆଯାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଥିଲା ଆମ ସହିତ।